କାଲି ଆସି ନେଇଯିବେ, ଆସିବୁ କାଲି।
ଏ ପଇସା କ'ଣ ପାଇଁ ନେଉଛନ୍ତି ଆପଣ?
ଆଜ୍ଞା।
ପଇସା କ'ଣ ପାଇଁ ନେଉଛନ୍ତି?
ନାଇଁ ସାର୍, ମୋର କାମ କରୁଛି।
ଏ ପଇସା କ'ଣ ପାଇଁ ଆପଣ ନେଉଛନ୍ତି ଆଜ୍ଞା?
ପଇସା କ'ଣ ପାଇଁ ନେଲେ?
କ'ଣ ପାଇଁ ନେଉଛନ୍ତି ଏ ପଇସା? ଏଇଟା ସବରେଜିଷ୍ଟ୍ରାର କାର୍ଯ୍ୟାଳୟ, ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ
ନାଇଁ ସାର୍, ମୁଁ ସାର୍
ଆପଣ ପଇସା କାହିଁ ନେଉଛନ୍ତି?
ନେଉଛନ୍ତି? କ'ଣ ପାଇଁ ପଇସା ଦେଲେ?
ପଇସା
କ'ଣ ପାଇଁ ପଇସା ଦେଲେ? ଏ ରୁହନ୍ତୁ, ଆପଣ କାହିଁ ପଇସା କ'ଣ ପାଇଁ ଦେଲେ?
ମୋବାଇଲ କାହିଁ ଧରୁଛନ୍ତି? ପଇସା କାହିଁ ନେଲେ?
ମୁଖିଆ ସାର୍, ମୁଁ
କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ଆପଣ ପଇସା ନେଲେ? ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଗରଦପୁର ଉପନିବନ୍ଧକ କାର୍ଯ୍ୟାଳୟ। ଆଉ କାର୍ଯ୍ୟାଳୟ ଭିତରେ ନିଜ ଘର ଭଳି ପଙ୍ଖା ଲଗାଇ ସପ ପକାଇ ଶୋଇଯାଇଛନ୍ତି ବାବୁ ଜଣକ। ଆମେ ଯାହା ଶୁଣିବାକୁ ପାଇଲୁ, ବାବୁ କୁଆଡ଼େ ଜଣେ ବିଚକ୍ଷଣ ମୋହରିୟର। ବାବୁ ସବୁକିଛି ଟଙ୍କା ମାଧ୍ୟମରେ କଳାକୁ ଧଳା କରିବାରେ ପୁରା ମାହିର। ହେଲେ ବାବୁ ଜାଣିନାହାନ୍ତି, ଚୋର ଘର ସବୁଦିନ ଅନ୍ଧାର ନୁହେଁ। ଆଉ ସବୁଠୁ ବଡ଼ କଥା, ଗରଦପୁର ଉପନିବନ୍ଧକ କାର୍ଯ୍ୟାଳୟ ପାଲଟିଛି ଦଲାଲଙ୍କ ଚରାଭୂଇଁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଉପନିବନ୍ଧକ ବା ସବ୍ ରେଜିଷ୍ଟର କାର୍ଯ୍ୟାଳୟକୁ ଆଜି ଜଣେ ସାଧାରଣ ଲୋକ ତାଙ୍କର ପଟ୍ଟା ମ୍ୟୁଟେସନ ପାଇଁ ଆସିଥିଲେ। ଆଉ ଏହି ମୋହରିୟର ବାବୁଙ୍କ ସହିତ ଯୋଗାଯୋଗ କରିଥିଲେ। ହେଲେ ମୋହରିୟର ବାବୁ ଜଣକ ମୋଟା ଅଙ୍କର ଅର୍ଥ ଦାବି କରିଥିଲେ। ହେଲେ ସାଧାରଣ ଲୋକ ଜଣକ 1000 ଟଙ୍କା ଦେଇଥିଲେ। ବାସ୍, କଥା ସରିଲା। ମୋହରିୟର ବାବୁ ଜଣକ ତାଙ୍କ ସପରେ ଶୋଇ ଟଙ୍କା ନେଉଥିବା ଭିଜୁଆଲ କ୍ୟାମେରାରେ କଏଦ ହେଲା। ଏହାପରେ ମୋହରିୟର ବାବୁ ଜଣକୁ କାହିଁକି ଟଙ୍କା ନେଉଛ ଆଉ କୋଉ କାମ ପାଇଁ ନେଲ ବୋଲି ପଚାରୁ ପଚାରୁ ବାବୁ ଟଙ୍କା ଥୋଇଦେଇ ପରିସ୍ରା କରିବା ନାଁରେ ଚମ୍ପଟ ମାରିଲେ।
କାର୍ଯ୍ୟାଳୟ ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ ନେଉଛନ୍ତି?
ଆପଣ ପଇସା କାହିଁ ନେଉଛନ୍ତି?
କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ପଇସା ଦେଲେ?
ପଇସା କ'ଣ ପାଇଁ ଦେଲେ?
ଏ ରୁହନ୍ତୁ, ଆପଣ କାହିଁ ପଇସା କ'ଣ ପାଇଁ ନେଲେ?
ମୋବାଇଲ କାହିଁ ଧରୁଛନ୍ତି? ପଇସା କାହିଁ ନେଲେ?
କ'ଣ ପାଇଁ ପଇସା ଦେଲେ?
କ'ଣ ପାଇଁ ପଇସା ଦେଲେ ଆପଣ?
ପଇସା କ'ଣ ପାଇଁ ଦେଲେ?
ଜେରକ୍ସଟା ହବ,
କ'ଣ ପାଇଁ ପଇସା ଦେଲେ?
ହାଁ,
କ'ଣ ପାଇଁ?
କ'ଣ ପାଇଁ ଆପଣ ପଇସା
ଜେରକ୍ସଟା ସାର୍ ହବ।
କୁହନ୍ତୁ, ସତ କୁହନ୍ତୁ। ପଇସା
ସତ କୁହନ୍ତୁ, କ'ଣ
ସାର୍ କୁହନ୍ତୁ, ଜେରକ୍ସ ସାର୍ ଦେଖୁନାହାନ୍ତି,
ଜେରକ୍ସ ପାଇଁ 500 1000 ଟଙ୍କା ଦେଲେ।
ଜେରକ୍ସ ପାଇଁ 1000 ଟଙ୍କା କାହିଁ ଦେଲେ?
ଜେରକ୍ସଟା ହବ, ସେ ଆପ୍ଲାଏ
କ'ଣ ଆପ୍ଲାଏ କରିବେ?
କ'ଣ ଆପ୍ଲାଏ କରିବେ?
ଜେରକ୍ସଟା ସାର୍ ମୁଁ ଯାଇଥିଲି, ସେ ବନ୍ଦ ହେଇଛି ବୋଲି ସାର୍ ମୁଁ ଦେଖିଲି।
ଜେରକ୍ସ ପାଇଁ 1000 ଟଙ୍କା।
କ'ଣ ପାଇଁ 500 ଟଙ୍କା ଦେଲେ? କ'ଣ ପାଇଁ
କ'ଣ
କୁହନ୍ତୁ, ଆପଣ ଭଲ ପାଇଁ କହୁଛି, କୁହନ୍ତୁ,
ଆପଣ କ'ଣ ପାଇଁ 1000 ଟଙ୍କା ଦେଲେ ଭାଇ? କୋଉ କାମ ପାଇଁ?
ସାର୍ ଜେରକ୍ସ ହବ।
ସତ କୁହନ୍ତୁ।
ଜେରକ୍ସ ପାଇଁ 1000 ଟଙ୍କା, ସତ କୁହନ୍ତୁ, କ'ଣ ପାଇଁ ଦେଲେ?
କ'ଣ ପାଇଁ?
ସତ ସତ ସାର୍, ସତ ଆମେ ସାର୍
ଇଏ ବାବୁ କୋଉଥିରେ ଅଛନ୍ତି?
ଆପଣ କୋଉଥିରେ ଅଛନ୍ତି?
କ'ଣ ପାଇଁ? କୋଉଥିରେ?
ଆପଣ ହଁ, ଚାଷବାସୀ ହେଇକି ଆପଣ 1000 ଟଙ୍କା କାହିଁ ତାଙ୍କୁ ଦେଲେ?
ନାଇଁ ସାର୍, ଚାଷବାସ କରୁ ସାର୍। ମୁଁ
ଆପଣ ଚାଷୀ,
ସାର୍ ଜେରକ୍ସଟା ହବ, ଇଏ ଦେଖୁନାହାନ୍ତି ସାର୍, କିଛି ନାହିଁ
ଜେରକ୍ସ ପାଇଁ ଆପଣ ଜଣଙ୍କୁ 1000 ଟଙ୍କା ଦେଉଥିଲେ। ସାଧାରଣ ଚାଷୀ ହୋଇକିରି କ'ଣ ପାଇଁ 1000 ଟଙ୍କା ଦେଉଥିଲେ?
ସାର୍। ଏଇ ଜେରକ୍ସଟା ହବ, ଇଏ ଆମର ଇଏ କ'ଣ କହିଲେ
କ'ଣ ଆପଣଙ୍କ ଘରଟା କୋଉଠି?
କ'ଣ ହେଉଛି?
ଆପଣଙ୍କ ଘରଟା କୋଉଠି?
ଦେଖୁନାହାନ୍ତି କ'ଣ ମୁଁ
ନାଇଁ, ଘରଟା କୋଉଠି ଆପଣଙ୍କର?
ଦେଖେଇଲେ, ଦେଖେଇଲେ, ଦେଖେଇଲେ,
ଟିକେ ଆପଣ ଟିକେ ଦେଖନ୍ତୁ, ଟିକେ ଦେଖାନ୍ତୁ, ଦେଖାନ୍ତୁ ଆଜ୍ଞା, ଟିକେ ଦେଖାନ୍ତୁ। ଆପଣ ଡକୁମେଣ୍ଟ ଟିକେ ଦେଖେଇବେ ପ୍ଲିଜ।
ଦେଖନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ଆପଣ ପାଇଁ ପଇସା ନେଉଛନ୍ତି?
କୋଉଥିପାଇଁ ପଇସା ନେଲେ?
ଆପଣ ପଇସା କ'ଣ ପାଇଁ ନେଇଥିଲେ?
ସାର୍, ମୁଁ ତାଙ୍କର ସେ ମୋର ବନ୍ଧୁ ଲୋକ, ଭଣଜା, ନିଜ ଭଣଜା।
ଆଜ୍ଞା, ଆପଣ ବନ୍ଧୁ,
କୋଉଥିପାଇଁ ପଇସା ନେଲେ?
ମୁଁ ପଇସା ସେ ଦେଇଯା, ମୋର ନିଜ ଭଣଜା।
ତା ପୂର୍ବରୁ ମଧ୍ୟ ଆମେ ସମସ୍ତ
ନାଇଁ ସାର୍, ମୁଁ ଜଣେ ମୋହର ସାର୍, ମୁଁ ଜଣେ ଅଫିସ ଷ୍ଟାଫ ନୁହଁ। ମୁଁ ସାର୍ ରେଷ୍ଟ ନେଉଥିଲି, ଖରା ହେଉଛି, ଟିକେ
ଆପଣ ତା ଭିତରେ ଶୋଇକି ଆପଣ।
ଅଫିସ ଭିତରେ ଶୋଇବେନି, ଅଫିସ ଭିତରେ ଶୋଇବାକୁ ଭୁଲ।
ଶୋଇବା ସାର୍, ଶୁଣି ଭୁଲ ହେଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।